ଫିରିଙ୍ଗିଆ ବ୍ଲକ କେଳାପଡ଼ା କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସୁରଭି କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଶ୍ରୀ ମନୋଜ କୁମାର ନାୟକ, କ୍ଲଷ୍ଟର ସଂଯୋଜକ, ଉଦ୍ଘାଟନ କରିଥିବା ବେଳେ କେଳାପଡ଼ା କ୍ଲଷ୍ଟରର 9 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଏକ ସାଧାରଣ ଜ୍ଞାନ, ଶ୍ରୁତ ଲିଖନ, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା, ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ସୁରଭି କାର୍ଯ୍ୟକ୍ରମକୁ କ୍ଲଷ୍ଟର ସଂଯୋଜକ ଶ୍ରୀ ମନୋଜ କୁମାର ନାୟକ ସଞ୍ଚାଳନ କରିଥିଲେ। ତାଙ୍କ ସହ ଫିରିଙ୍ଗିଆ କ୍ଲଷ୍ଟର ସଂଯୋଜକ ଶ୍ରୀ ଦୁର୍ଯ୍ୟୋଧନ କହଁର ସହଯୋଗ କରିଥିଲେ। 9 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀ ଅକ୍ଷୟ ବରାଳ, ଶ୍ରୀ ଉପେନ୍ଦ୍ର ନାୟକ, ରବୀନ୍ଦ୍ର ସାହାଣୀ, ଶ୍ରୀ ଅଶୋକ ନାୟକ, ଠାକୁର ବେହେରା, ଘନଶ୍ୟାମ ପତି, ରବୀନ୍ଦ୍ର ସାହୁ, ସ୍ନିଗ୍ଧା ପଟ୍ଟନାୟକ, ସାବିତ୍ରୀ ବିଷୋୟୀ, ତନୟା ମହାନ୍ତି, ମମତା ମହାକୁର, ସୁମିତ୍ରା କହଁର, ଜୟଚନ୍ଦ୍ର କହଁର, ବିରଞ୍ଚି ସାହୁ, ବସନ୍ତ ଅମାତ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସୁରଭି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ସଫଳ ରୂପାୟନ କରିବାରେ ସହାୟକ ହୋଇଥିଲେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ସୁରଭି କାର୍ଯ୍ୟକ୍ରମ ବନ୍ଦ ଥିଲା। ସେହି ଦୁଃଖଦ ଦିନର ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ପରସ୍ପର ମିଳାମିଶା କରି ନାଚ ଗୀତ ସହିତ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିବାରୁ ବେଶ୍ ଖୁସି ଥିବାର ପରିଲକ୍ଷିତ ହେଉଥିଲା। କ୍ଲଷ୍ଟର ସ୍ତରୀୟ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମକୁ ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ତରିକତା ସହିତ ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଖାଲି ଘର ପାଇକି।
ଖାଲି ଘର ପାଇକି।